ସାଙ୍ଗମାନେ, welcome to my YouTube channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜି ମୁଁ କରି ବହୁତ ଦିନ ପରେ, ମାନେ ଏତେ ଦିନ ପରେ ଅପେକ୍ଷା କରି କରି ଆଜି ଅପେକ୍ଷାର ଅନ୍ତ ହେଇଛି। ଆଉ ମୁଁ ଯେଉଁ ମାଟି ହାଣ୍ଡିଟି ଆଣିଥିଲି, ସେଇ ମାଟି ହାଣ୍ଡିରେ ମୁଁ ଆଜି ବନେଇବି ମାଟିହାଣ୍ଡି ଚିକେନ। ଆଉ ଦେଖିବା କେମିତି ଲାଗୁଛି, କ'ଣ ହେଉଛି କ'ଣ ନାହିଁ। ଆଉ ମାଟିହାଣ୍ଡି ଚିକେନ ଆଜି କରିବା, ସେଥିପାଇଁକା ବାବୁ ଆମର ଯାଇଛନ୍ତି ଚିକେନ ଆଣିବା ପାଇଁକା। ପଠେଇଛି ତ, ତଳେ ଅଛନ୍ତି କି ଗଲେଣି ମୁଁ ବି ଜାଣିନି। ଆଉ ମୁଁ ଏବେ ଆସିଥିଲି ଲୁଗାପଟା ହେରିକା ସବୁ ଶୁଖିଆ ଶୁଖି ହେରିକା କରିବାକୁ। ଆଉ ଏବେ ଯିବା ତଳକୁ। ହେଲେ ମୁଁ ଗାଧେଇ ସାରିକି ବିସ୍କୁଟ୍ ଟିକେ ଖାଇଦେଇଛି, ତଳକୁ ଯିବା। ମାନେ ମୁଁ ଆଜି ବହୁତ ହି ଏକ୍ସାଇଟେଡ଼୍ ଅଛି, କ'ଣ କି ମୁଁ ଆଜି ଗୋଟେ ନୂଆ ପାତ୍ରରେ ମୁଁ ଆଜି ରାନ୍ଧିବି। ଆଗେ ରାନ୍ଧିଛି କିନ୍ତୁ ଏମିତିକା ମାଟି ହାଣ୍ଡିରେ ମୁଁ କେବେ ରାନ୍ଧିନି। ଆଗରୁ ଯେଉଁ ମାଟି ହାଣ୍ଡି ରାନ୍ଧିଥିଲେ ସେଥିରେ କିନ୍ତୁ ପ୍ରକୃତରେ ରାନ୍ଧିବା କଥା ନୁହଁ, ସେଟା ସେତେ ବାଗ ନୁହଁ। ଏଇ ଯେଉଁ ନାଲିଆ ମାଟି ହାଣ୍ଡି, ଯେଉଁଟା ଯେଉଁ ମୁହଁ ଟିକେ ଫର୍ଚା ହେଇକି, ସେଇ ହାଣ୍ଡି ଆମେ ଯେଉଁ ଦୁଇଟା କିଣିକି ଆଣିଥିଲୁ କୋଣାର୍କ ଆଇଲୁ, ସେଇଥିରେ ମୁଁ ଆଜି ରାନ୍ଧିବି। ଆଉ ଦେଖିବା କେମିତି ଟେଷ୍ଟ ଲାଗୁଛି, କ'ଣ ହେଉଛି। ଆଜି ମାଟି ହାଣ୍ଡିକି ଆଉ ଅରୁଆ ଭାତ କେମିତି ଲାଗିବ, ଆପଣମାନେ ସେଇଥିରୁ ଗେସ୍ କରି ଜାଣିପାରୁଥିବେ। ଯିବା ବନେଇବା। ଚିକେନ୍ ଆସି ସାରିଛି, ଥୁଆ ହେଇଛି। ଏବେ ଯିବି ମୁଁ ଧୋଇବା ପାଇଁକା। ଆଉ ଏଠି ମୁଁ ବସେଇଛି ଫାଷ୍ଟ ମାଟି ହାଣ୍ଡିରେ ଭାତ। ଭାତ ପାଇଁକା ବସେଇଛି ପାଣି। ଆଉ ଏଠି ଆଉ ଗୋଟେ ହାଣ୍ଡି ଥୁଆ ହେଇଛି। ଏବେ ଯିବା, ଆଗ ଚିକେନଟା ଧୋଇଦେବା ଆଗ। ବର୍ତ୍ତମାନ ଆମେ ଚିକେନଟିକୁ ଭଲସେ ଧୋଇକି ରଖିନେଇଛୁ। ତାପରେ ସେଥିରେ ଆମେ ହଳଦୀ ଗୁଣ୍ଡା, ଲଙ୍କା ଗୁଣ୍ଡା, ଲୁଣ, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ଗରମ ମସଲା ଆଉ ତା ଦେହରେ ଟିକେ ସୋରିଷ ତେଲ, ଚିକେନ ମସଲା ପକେଇକି ତାକୁ ଭଲସେ ଆଗ ହାତରେ ଘାଣ୍ଟି ନେବା। ପିଆଜ, ଅଦା ରସୁଣ ପେଷ୍ଟ, ଆଉ ଇଏ ହେଉଛି ଟମାଟୋ ପ୍ୟୁରି। ଏଠି ଆମର ଆଳୁ ଭଜାଟା ଅଛି। ଆଉ ଏଠି ବସିଛି ମାଟି ହାଣ୍ଡିରେ ଉଷୁନା ଭାତ। ଉଷୁନା ଭାତ ଯେ କିନ୍ତୁ ପୁରାପୁରି ଅରୁଆ ଭଳିଆ ଦେଖିବାକୁ ଏ ଭାତଟି। ହାଣ୍ଡି ବସି ସାରିଲାଣି ଆଉ ହାଣ୍ଡି ବି ତାତି ଗଲାଣି। ସେ କହିଥିଲେ ଫାଷ୍ଟ ଟିକେ କମ୍ ଆଞ୍ଚରେ ଦେବ, ତାପରେ ଟିକେ ଆଞ୍ଚ ଟିକେ ବଢ଼େଇବ। ଆଉ ତାତି ଗଲାଣି, ତାପରେ ଆମେ ନେବା ତେଲ। ଏଠି ଆପଣମାନେ ଦେଖିପାରୁଥିବେ, ଭାତ ବି ପୁରା ବହୁତ ହି ବଢ଼ିଆ ସେ ହେଇଯାଇଛି। ଆଉ ମୁଠେ 5 ମିନିଟ୍ ଖଣ୍ଡେ ହେଇଗଲେ ଏଟାକୁ ଗାଳିଦେବା ଆମେ। ଏବେ ନେବା ଆମେ ଏଥିରେ ତେଲ। ମୋ ସ୍ୱାମୀ କହିଛନ୍ତି ଅଳ୍ପ ମସଲା ଦେଇକି କରିବା ପାଇଁକା, ସେଥିପାଇଁକା ମୁଁ ତେଲ ଏତିକି ନେଇଛି। ତେଲଟିକୁ ଆଗେ ଚାରିପଟ ଯାକ, ହାଣ୍ଡି ବି ଏପର୍ଯ୍ୟନ୍ତ ମାନେ ତାତିନି, ମୁଁ ଧରି ପକାଉଛି। ଭଲସେ ଟିକେ ତେଲଟାକୁ ଟିକେ ଗୋଳେଇଦେବା। ତେଲ ତାତି ଆସିଲାଣି, ତାପରେ ଆମେ ଏଥିରେ ଟିକେ ଚିନି ଦେବା। ସେ ଆମକୁ କହିଥିଲେ ଏଇ ନୂଆ ଖଡ଼ିକା ନ କରିକି ଏଇ କାଠର ନୂଆ ଖଡ଼ିକା ହିଁ କରିବା ପାଇଁକା। ଚିନିଟିକୁ ଭଲସେ ଟିକେ ଗୋଳେଇ ଦେବା। ମୁଁ ଆସ୍ତେ ଆସ୍ତେ ଗ୍ୟାସ୍ର ଫ୍ଲେମ୍ଟିକୁ ବଢ଼େଇ ଦେଲି। ତାପରେ ଏଥିରେ ପକେଇବା ଆମେ ତିନିଟା ତେଜପତ୍ର, ଗୋଟା ଗରମ ମସଲା, ତାପରେ ଆମେ ଏଥିରେ ପକେଇଦେବା କାଟିକି ରଖିଥିବା ପିଆଜ। ବର୍ତ୍ତମାନ ବାବୁ ଆମର ଭୁବନେଶ୍ୱର ଯାଇଥିଲେ, ଏବେ ଭୁବନେଶ୍ୱର ଆସି ଖାଉଛନ୍ତି ପଖାଳ। ପଖାଳ ଖିଆ ହେବ 11ଟାରେ, ତାରେ ଗରମ ଖିଆ ହେବ କେତେଟାରେ? ପଖାଳ ଭାତକୁ ମାଛ ସିଝା, ପାଣି ମାଛ, ଆଙ୍କୁ ଘରେ ଯେଉଁ ଖାଇବା। ଆଉ ଏବେ ଆମର ଚାଲିଛି ରୋଷେଇ। ମାଟି ହାଣ୍ଡିରେ କଲେ କିଛି ନାହିଁ, ମାନେ ଟିକେ ଲେଟ୍ ହେଉଛି। ଏଇଥର ଏମିତି ପିଆଜ ଫିଆଜ ଜଲ୍ଦି ତାତି ଯାଉଛି, ସେଥିରେ ଟିକେ ତାତିବାକୁ ଟିକେ ଲେଟ୍ ହେଉଛି। ଭାତଟା ତ ହେଇସାରିଲାଣି ପୁରା, ପିଆଜଟା ତାତିବାକୁ ତାକୁ ଟିକେ ଟାଇମ୍ ଲାଗୁଛି। ଚୁଲିରେ କଲେ ଆଉ ଟିକେ ଟେଷ୍ଟ ଲାଗିବ।
ସବୁଆଡୁ ତାତିବ।
ହଁ, ନାଇଁ, ସବୁଆଡୁ ତାତିବା ନାହିଁ, ମେନ୍ ଗ୍ୟାସଟା କ'ଣ ମଝିରୁ ତାତୁଛି ନା। ମେନ୍ ମଝିରେ ତାତିବା ଦରକାର, ତାତୁଛି ତ। କିନ୍ତୁ ଚୁଲିରେ ଟିକେ ରଡ଼ ନିଆଁ। ଆଉ ଗୋଟେ ତ ଉଠା ଚୁଲି ଆଣିଥିଲି, ଉପରେ ଥୋଇ ଥୋଇକା ଦୁଇଥର ପୋଡ଼ ପିଠା କରିଛି, ବର୍ଷା ପାଣି ମାଡ଼ ଖାଇକି ଭାଙ୍ଗିଲା। ନା, ଆମର ଏଠି ଚୁଲି ସୁବିଧା ନାହିଁ। ଚାଲିଛି ପିଆଜ। ପିଆଜଟା ହବାକୁ ଟିକେ ଟାଇମ୍ ଲାଗେ। ଏବେ ଆମେ ସେଥିରେ ପକେଇଦେବା ଟମାଟୋ ପିଉରିଟା। ଟମାଟୋ ପିଉରି ପକେଇ ସାରିଲା ପରେ ତାକୁ ଭଲସେ ଆଗ ଗୋଳେଇ ନେବା। ଆଉ ଟିକେ 5 ମିନିଟ୍ ଖଣ୍ଡେ କଷିବା ଟମାଟୋ ପକେଇ ସାରିଲା। ତା ଦେହରେ ଅଦା ରସୁଣ ପେଷ୍ଟକୁ ପକେଇକି ତାକୁ ଘାଣ୍ଟି ଦେବା। ବର୍ତ୍ତମାନ ଏବେ ମସଲାଟି ଆମର କଷା ଚାଲିଛି। ଆଉ ଇଏ ଯାହା ବି ହେଲେ 15-20 ମିନିଟ୍ ଯାଇକି ମସଲାଟି କଷା ହେବ, କାରଣ ଅଦା ରସୁଣ ପେଷ୍ଟର ସ୍ମେଲଟା ଟିକେ ଯିବା ଯାଇକି। ଏଠି ପୁରା ହେଇ ଆସିଲାଣି। ଏବେ ତା ଦେହରେ ଆମେ ପକେଇଦେବା ଚିକେନ୍, ମ୍ୟାରିନେସନ୍ ହେଇକି ରଖିଥିବା ଚିକେନ୍। ଏବେ ଚିକେନଟାକୁ ଭଲକି ଘାଣ୍ଟି ନେବା। ଆମର ଏବେ କଷା ଚାଲିଛି ଟେଷ୍ଟି ଟେଷ୍ଟି ଚିକେନ। ଆଉ ସ୍ମେଲ୍ ତ ଏତେ ବଢ଼ିଆ ଆସୁଛି, ମୋ ପାଟିରୁ ଖାଲି ଲାଳ ବୋହି ପଡ଼ୁଛି। ଆଉ ଦେଖିବା ଆମ ସ୍ୱାମୀ କ'ଣ କରୁଛନ୍ତି। ସେଦିନ ଭଉଣୀମାନେ ରୋଷେଇ କରୁଥିଲେ ବୋଲିକା ଯାଇକି ସବୁ ମିଶି ମାସିକି କରିଦେଲ। ଆଜି ସ୍ତ୍ରୀଟା ଏକୁଟିଆ କରୁଛି।
କାଇଁ, ମୁଁ ତ ରୋଷେଇ କରିନି।
ତମେ ବା ଟିକେ ନୂଆ ଖଡ଼ିକା ହଲେଇଛ।
ମୁଁ ଯେତେବେଳେ ଯୋଉ ବୋଉ ପଳେଇଲା ଯୋଉ ମୁଁ ଜାଣିଛି ବୋଉ କଥା ସିଏ।
ଆଉ ସ୍ତ୍ରୀଟା କରୁଛି କେତେ ମତେ ଟିକେ କହୁନ, ଯାଇ ଟିକେ ଡଙ୍କି କରଚୁଲି ଟିକେ ହଲେଇ ଦବା ବୋଲିକା। ଏଇଟା ତମକୁ ଦେଖାଯାଉନି।
ମୁଁ କରିନି।
ମୁଁ କରିନି, ଖାସ୍ ମୋବାଇଲଟାକୁ ଦେଖାଉଥିବ ଖାଲି ବସି। ସେ ଭଗବାନ ଜାଣନ୍ତି ସେ କାହାକୁ ଦେଖୁଛନ୍ତି, କ'ଣ ଦେଖୁଛନ୍ତି, ସେ ଭଗବାନ ଜାଣନ୍ତି। ଯାଉନ ଗାଧେଇବ। ଗୋଟେ ଲୋକ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ଏଠି ବଇଛନ୍ତି। ଆଉ ସେ ଦାଢ଼ିଟା କୋଉଦିନ ସେଭ୍ ହବ?
ହବ।
ତାକୁ ଘାଣ୍ଟି ଘାଣ୍ଟିକି ଟିକେ ଘୋଡ଼େଇ ଘୋଡ଼େଇକି କଲେ ଜଲ୍ଦି ଜଲ୍ଦି ସିଝି। ଚିକେନଟା ଆମର ଅଧା ଅଧି ହେଇ ଆସିଲାଣି। ଆଉ ଟିକେ 15 ମିନିଟ୍ ଖଣ୍ଡେ ହେଇଗଲେ ହେଇଯିବ। ଚିକେନଟାକୁ ମୁଁ କଷି କଷିକି ପୁରା ତା ଦେହରୁ ପୁରା ଅଧା ଜୀବନ ନେଇଗଲେଣି। ଆଉ ଅଳ୍ପ ଟିକେ କଷିଦେଲେ ତା ପୁରା ଜୀବନଟି ପଳେଇବ, ଚିକେନଟି ପୁରା ହେଇଯିବ। ତାପରେ ଆମେ ତାକୁ ପାଣି ଦେଇକି, ଯେତିକି ଆମର କ୍ୱାଣ୍ଟିଟି ପାଣି ଦରକାର, ପାଣି ଦେଇକି ଆକୁ ବସେଇଦେବା। ମାନେ ସ୍ୱାମୀ ଆମର ଟିକେ ଚାଖିକି କହିବେ, କାରଣ ପୁରାପୁରି ହେଇନି, ପାଣି ମରିନି ନା, ପାଣି ଦେଇକି ବସେଇଦେବି।
ଆଉ ପାଣି ଚାଲିଲା।
ମାନେ ପାଣି ଦେଇକି ମୁଁ ବସେଇଦେବି। ଆରେ ମାଟି ହାଣ୍ଡିରେ ମୁଁ ପାଣି ନ ଦେଇକି କେଜେ ପାଣି ଦେଖିଲ ବାହାରୁଛି ମନକୁ ମନ, ମୁଁ କଷିବି କ'ଣ?
କଷୁନ ତାକୁ ଘୋଡେଇ ଘୋଡେଇ।
ଚିକେନ ଫିଟିଯିବ। ଚିକେନ ସିଝିଗଲାଣି, ଦେଖିଲ? ଚିକେନ ଚାଖିଲ? ଚିକେନ ଦେଖୁନ, ଲେଗ ପିସ୍ରୁ ଚିକେନ ସିଝିଗଲାଣି। ଆଉ ତାହେଲେ କହୁଛ ଘୋଡ଼େଇବି ତାକୁ ଆହୁରି। ଦେଖିବ ଚାଲୁନ, କେଜେ ପାଣି ବାହାରିଛି।
ହଁ, ଘୋଡ଼ାଅନି, ଆଉ ଟିକେ କଷୁନ।
କଷୁଛି ବା, ପାଣି ଦେଇନି। ମୁଁ ଭାବୁଛି ପାଣି ଦେଇଦେବି କି?
ଭଲ।
କ'ଣ ଲାଗୁଛି? ଭଲ ଲାଗୁଛି ଟିକେ?
ଭଲ, ଟିକେ ପାଣି ଦିଆ ଭଳିଆ ଲାଗୁଛି ଆଉ।
ହଁ, ଖାଇଦିଅ। ମୁଁ କେଜେ ପାଣି ବାହାରିଲାନି, ମୁଁ ବିଲକୁଲ ପାଣି ନ ଦେଇକି। ଆଉ ଟିକେ କଷିଦେବା। ଚିକେନ ଆରା ମାନେ ଫିଟି ଯାଉଛି ନା। ଚିକେନ ମୁଁ ପାଣି ଦେଇଦେଇଛି ପୁରା, ଯେତିକି ମୋର ଦରକାର ପାଣି ଦେଇଦେଇଛି। ଆଉ ଏବେ ଚିକେନଟିକୁ 15 ମିନିଟ୍ ପାଇଁ ତାକୁ କଭର୍ କରିକି ରଖିନେବା, କାରଣ ପାଣିଟା ଟିକେ ଫୁଟିଆ ଯାଇକି।
ବର୍ତ୍ତମାନ ଚିକେନ୍ ଆମର ପୁରା ରେଡ଼ି। ଏପର୍ଯ୍ୟନ୍ତ ମାନେ ମାଟିଟା ଗରମ ରହିକି ବି ଏପର୍ଯ୍ୟନ୍ତ ବି ଫୁଟୁଛି ସେ।
ସେଟା ଘୋଡ଼ଉନ କାହିଁ କାଢି ଦଉଛ ଖାଲି?
ଗୋଟେ ଫଟୋ। ଏଇନା କେତେ ସମୟ ଯାଏ ସେ ତାତି ରହିବ, ଏଇନା ଫୁଟୁଥିବ ଏମିତି।
ବସିଲେ।
ସାର୍ ଖାଲି ହିଟ୍ ହେଇଯାଉଛନ୍ତି ଏପର୍ଯ୍ୟନ୍ତ, ନ ଗାଧେଇ ନ ପାଧେଇ ଖାଲି ହିଟ୍ ହେଇଯାଉଛନ୍ତି।
ହଁ, ଭଲ ଲାଗୁନି, ସତରେ ଭଲ ଲାଗୁନି।
ଖିଆ ପିଆ ହେରିକା ତ ସବୁ ସରିଗଲା। ଆଉ ଚିକେନ୍ ତ ବହୁତ ହି ଟେଷ୍ଟି ହେଇଥିଲା। ଆଉ ଆମେ ତ ଉଷୁନା ଭାତ ରାନ୍ଧିଥିଲୁ, ସେଇଟା ପୁରାପୁରି ଅରୁଆ ଭାତ ଭଳିଆ ପୁରା ଲାଗୁଥିଲା। ସମସ୍ତେ ଖାଇ ପିଇ ସାରିଲେ ଆରାମରେ। ଏବେ ଖାଲି ଦାଦା ଆସିକି ଖାଉଛନ୍ତି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା କମେଣ୍ଟ ଦ୍ୱାରା ଜଣାଇବେ। ପୁଣି ଦେଖାବା ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଅଲ୍ ଅଫ୍ you.